ବାଲିଗୁଡ଼ାର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା କରେନ୍ଦ୍ର ମାଝୀଙ୍କର ଦେହାନ୍ତ। ଗତକାଲି ରାତିରେ 52 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କ୍ୟାପିଟାଲ ହସପିଟାଲ ଯାଇ ଶେଷ ଦର୍ଶନ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କରେନ୍ଦ୍ରଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ଦିବଂଗତ ଆତ୍ମାଙ୍କର ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। 2004 ଏବଂ 2009 ମସିହାରେ କରେନ୍ଦ୍ର ବିଜେପି ଟିକଟରେ ବାଲିଗୁଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ।
ଦୁଇଥର ବିଧାୟକ ଭାବରେ ସେ ନିର୍ବାଚିତ ହେଇଥିଲେ। ସାଧାରଣ ପରିବାରରୁ ଆସିକି ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ଠିଆ ହେଇଥିଲେ ଏବଂ ନିଶ୍ଚିତ ଭାବରେ ଦଳର ଅପୂର୍ଣ୍ଣ କ୍ଷତି ହେଲା। ବାଲିଗୁଡ଼ା ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ଜଣେ ଟାଣୁଆ ନେତା ଥିଲେ, ଯଶସ୍ୱୀ ନେତା ଥିଲେ। ସ୍ୱାମୀଜୀଙ୍କ ଆନ୍ଦୋଳନରେ ଲମ୍ବା ସମୟ ଧରି ସଂଘର୍ଷ କରୁଥିବା ଜଣେ କାର୍ଯ୍ୟକର୍ତ୍ତା, ଯିଏକି ସେଠିକାର ସାମାଜିକ, ଅର୍ଥନୈତିକ ଏବଂ କୃଷିଠୁ ଆରମ୍ଭ କରି ସବୁଥିରେ ଯିଏ ଆନ୍ଦୋଳନରେ ସ୍ୱାମୀଜୀଙ୍କ ନେତୃତ୍ୱରେ କରୁଥିଲେ, ସେଭଳି ଜଣେ ଦକ୍ଷ ନେତାଙ୍କର ବିୟୋଗ ହେଲା।
ତାଙ୍କର ଜାଗା ସେ କ୍ଷତି ଅପୂରଣୀୟ ରହିବ। ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବୁ ଏବଂ ବିଶେଷ କରି ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସହାୟ ହୁଅନ୍ତୁ।